ଗନ୍ଧର୍ବ କାନ୍ଦୁଛନ୍ତି, ମା ଆଉ କ'ଣ ସବୁ ହବ? ନା ଦ୍ୱାପର ଯୁଗରେ ତମେ ଜନ୍ମ ହବ। ଦ୍ୱାପର ଯୁଗରେ ଜନ୍ମ ହେଲା ପରେ କଂସ ପାଖରେ ରହି ସେବା କରିବ। ଯେତେବେଳେ କଂସର କାର୍ଯ୍ୟ କରିବାକୁ ଯିବ ଗୋପପୁରକୁ, ଗୋପପୁରେ ପ୍ରଭୁ ନାରାୟଣକୁ ମାରିବାକୁ ଯେତେବେଳେ ଯିବ, ସେତେବେଳେ ପ୍ରଭୁ ତମକୁ ଗୋଟିଏ ପାଦରେ ଆଘାତ ଦେବେ, ସେଇ ପାଦ ଆଘାତରେ ତମେ ମୋକ୍ଷ ହେଇଯିବ। ଏକଥା ଯେତେବେଳେ ଗନ୍ଧର୍ବ ଶୁଣିଦେଲେ ନା, ସେତେବେଳେ ଚାଲିଗଲେ ଧ୍ୟାନ କରିବା ପାଇଁ, ତପସ୍ୟା କରିବା ପାଇଁ। ପ୍ରଭୁଙ୍କ ପାଖରେ ଲୟ ରଖି ତପସ୍ୟା କରିବାକୁ ଚାଲିଗଲେ। କାନ୍ଦି କାନ୍ଦି ଯାଉଛନ୍ତି, ହେ ନାରାୟଣ, ହେ ନାରାୟଣ, ଏତେ ବଡ଼ ଦୁଃଖ, ଏତେ କଷ୍ଟ ମୋତେ ଆଜି ଭୋଗିବା ପାଇଁ ପଡ଼ିଲା। ଯାହଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତପସ୍ୟାରେ ରତ ହେଇଗଲେ। ତାପରେ କ'ଣ ହେଲା? ଶୁଣ ପରୀକ୍ଷ ଗନ୍ଧର୍ବ ମହାନନ୍ଦରେ, କୃଷ୍ଣ ଦର୍ଶନେ ଗଲା ଅମର ଧାମରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ତପସ୍ୟାର ଅନ୍ତ ହେଲା, ସେତେବେଳେ ଦ୍ୱାପର ଯୁଗ ଆସିଗଲା। ତେଣୁ ଶକଟାସୁର କଂସ ପାଖରେ ରହିଲେ, କଂସ ପାଶରେ ଶକଟା ରୂପରେ ରହି ସେବା କଲେ। ଯେତେବେଳେ ପ୍ରଭୁଙ୍କୁ ମାରିବା ପାଇଁ ଗଲେ, ସେତେବେଳେ ପ୍ରଭୁଙ୍କର ପାଦ ଆଘାତରେ ଶକଟାସୁର ମୋକ୍ଷ ହୋଇଗଲେ। ପୁଣି ନିଜ ସ୍ୱରୂପକୁ ଚାଲି ଆସିଲେ, ଗନ୍ଧର୍ବ ରୂପ ଧରି ପୁଣି ଅମର ଭୁବନରେ ରହିଲେ। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ପ୍ରଭୁଙ୍କର ସତରେ କେତେ ଲୀଳାମୃତ, ଏ ଲୀଳାମୃତକୁ ଶ୍ରବଣ କଲାବେଳକୁ ଦେହ ମନ ପୁଲକିତ ହେଇଯାଉଛି। ତେଣୁ ହେ ଶୁକମୁନି, ମୋତେ କହିଦିଅନ୍ତୁ ତାପରେ ପ୍ରଭୁ କି ମାୟା କଲେ, କେମିତି ମାୟା ସବୁ କଲେ? ଗୋପପୁରରେ ସମସ୍ତେ ତ ଆନନ୍ଦରେ ରହିଛନ୍ତି, ମା ଯଶୋଦାକୁ କେତେ ମାୟା କରୁଛନ୍ତି, ଗୋପ ଗୋପାଳୁଣୀମାନଙ୍କୁ କେତେ ମାୟା କରୁଛନ୍ତି, ଏବେ ପୁଣି କ'ଣ ମାୟା କଲେ ମୋତେ ଟିକେ ବୁଝେଇ କହିଦିଅନ୍ତୁ। ଶ୍ରୀ ଶୁକ ବଇଲେ ଶୁଣ ହରିଙ୍କ ଆଖ୍ୟାନ, ତହିଁ ପରେ ଯାହା କଲେ ପ୍ରଭୁ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ନନ୍ଦ ଆଗେ ପୁତ୍ର ଘେନି ଛନ୍ତି ଯଶୋମତୀ, ତା ମୁଖ ଚାହିଁ କୃଷ୍ଣ ମନେ ବିଚାରନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସତରେ ପ୍ରଭୁଙ୍କର ଯେଉଁ ବାଲ୍ୟଲୀଳା, ଏ ବାଲ୍ୟଲୀଳା ଶ୍ରବଣ କଲେ ନା ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ମା ଯଶୋମତୀ ଯେତେବେଳେ କହ୍ନେଇକି କୋଳରେ ଧରି ହଳଦୀ କୁଙ୍କୁମ ଘଷୁଛନ୍ତି, ସେତେବେଳେ ମହାପ୍ରଭୁ କେତେ ଆନନ୍ଦ ହେଉଛନ୍ତି, ଯାହା ହଉ ମା ମୋର କେତେ ଶ୍ରଦ୍ଧାରେ ମୋତେ ହଳଦୀ ଚନ୍ଦନ ଲେପି ଦେଉଛନ୍ତି। ମାଙ୍କ ମୁଖକୁ ଚାହୁଁଛନ୍ତି, ମାଙ୍କ ମୁଖକୁ ଚାହିଁ ଆନନ୍ଦ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁ ଚିନ୍ତା କରୁଛନ୍ତି, ବେଳେବେଳେ ଚିନ୍ତା କରୁଛନ୍ତି, ମୋ ମାର ଦେଖିବା ପୁଅ ପ୍ରତି କେତେ ଲୋଭ, ଆଜି ଆଉ ଗୋଟେ ମାୟା କରିବି। ଏ ମାୟାମୟ ହରି ଗୋଟେ ଏମିତି ସୁନ୍ଦର ମାୟାଟିଏ କଲେ, ଯାହାକୁ ମା ମଧ୍ୟ ଚିନ୍ତା ବି କରିପାରିଲେନି କ'ଣ ସେ ମାୟା କଲେ। ଏମନ୍ତ ବିଚାରି କୃଷ୍ଣ ମାୟା କୃତ୍ୟ କଲେ, ଯୋଗ ବୈଷ୍ଣବୀ କାୟା ତହିଁ ବିସ୍ତାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।